ଦତ୍ତ 1 ମାର୍କ ଗ୍ୟାରେଣ୍ଟି, 1 ମାର୍କ ଦତ୍ତରେ ତୁମକୁ ମିଳିବ। ଯଦି କିଛି ନ କରି ଜଣେ ଦତ୍ତ ଲେଖିଦେଉଛି, ତେବେ ତାକୁ 1 ମାର୍କ ମିଳୁଛି। ଜୟ ଜଗନ୍ନାଥ ପିଲାମାନେ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଯେଉଁ ଜ୍ୟାମିତିର ଗୋଟେ ଜିନିଷ ରହୁଛି ଉପପାଦ୍ୟ। କ'ଣ ରହୁଛି? ଉପପାଦ୍ୟ। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି ନା ଏ ଉପପାଦ୍ୟରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସୁଛି ନିଶ୍ଚିତ, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି। ଏ ଯେଉଁ ଆମର ଦଶମ ଶ୍ରେଣୀ SA 1 exam ହେବ ଆଉ SA 2 exam ହେବ, ଦେନ୍ 9 କ୍ଲାସ୍ର ହେବ, 10 କ୍ଲାସ୍ର SA 1 ହେବ, SA 2 ହେବ। ସେଇ SA 1 SA 2ର କ'ଣ ପଡ଼ିବ? ଉପପାଦ୍ୟ ପଡ଼ିବ। କ'ଣ ପଡ଼ିବ? ଉପପାଦ୍ୟ। ତେବେ ତୁମେ ସେଇ ଉପପାଦ୍ୟକୁ କେମିତି ମନେ ରଖିବ, କେମିତି ଉପପାଦ୍ୟକୁ ଜଲ୍ଦି ଜଲ୍ଦି ମନେ ରଖିବ ଆଉ ତାକୁ ଠିକ୍ ଏକୁରେଟ୍ ଲେଖିବ, ଆଜିର ଭିଡ଼ିଓରେ ଆମେ ସେ ବିଷୟରେ ଡିସ୍କସନ୍ କରିବା। ସେଇ ଚାରି ପାଞ୍ଚଟି ପଏଣ୍ଟ ଆମେ ଡିସ୍କସନ୍ କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ନ ବୁଝିପାରୁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ, ଭିଡ଼ିଓ ଛାଡ଼ିକି ଯାଆନ୍ତୁ ନାହିଁ। କିଛି ବୁଝିପାରୁନାହାନ୍ତି ବା କିଛି ମୁଁ ଭୁଲ ପଢ଼ଉଛି, ମୁଁ କିଛି ଭୁଲ କହୁଛି, ତେବେ କମେଣ୍ଟ କର, ହେଲା, ଭିଡ଼ିଓ ଛାଡ଼ିକି ଯାଅ ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ପ୍ରଥମେ ଉପପାଦ୍ୟ। ଉପପାଦ୍ୟ ଯେଉଁ ରହୁଛି, ତୁମକୁ ଯେତେବେଳେ କୋଶ୍ଚେନ୍ ଦେବ, ପରୀକ୍ଷାରେ କୋଶ୍ଚେନ୍ ଦେବ, ସେ କୋଶ୍ଚେନ୍ କ'ଣ ଖାଲି ଲେଖିଦେବ କି ଉପପାଦ୍ୟ 1 ଲେଖ ବୋଲି, ଉପପାଦ୍ୟ 2 ଲେଖ ବୋଲି? ନା। ଫାର୍ଷ୍ଟ ପଏଣ୍ଟ ହେଉଛି ତୁମକୁ ଉପପାଦ୍ୟ ସେ ଦେଇଦେବ, ଯେଉଁ ଉପପାଦ୍ୟ ପୁରା ଦେଇଦେବ, ଲେଖିଦେବ, ଉପପାଦ୍ୟର କ'ଣ ରହୁଛି ସେଟା ପୁରା ଲେଖିଦେବ। ସେକେଣ୍ଡ ପଏଣ୍ଟ କ'ଣ ରହୁଛି? ତୁମେ ଯେତେବେଳେ କୋଶ୍ଚେନ୍ ଦେଖିବ, ଉପପାଦ୍ୟ ବୋଲି ଜାଣିପାରିବ, ତ ତୁମେ କ'ଣ ଲେଖିବ? ପ୍ରଥମେ ଗୋଟେ ଲେଖିବ ଦତ୍ତ, ଥାର୍ଡ଼ କ'ଣ ଲେଖିବ? ପ୍ରାମାଣ୍ୟ, ଫୋର୍ଥ ଯଦି ଅଙ୍କନ ରହୁଛି ଅଙ୍କନ ଲେଖିବ, ନହେଲେ ନାହିଁ, ଫିଫ୍ଥ ରହୁଛି ପ୍ରମାଣ। 5ଟା ପଏଣ୍ଟ 5 ମାର୍କ ରହିଯିବ। ଦେଖିବା କେଉଁଠି କେତେ ମାର୍କ ରହୁଛି, କେମିତି ମନେ ରଖିବ। ଦେଖ, ପ୍ରଥମେ ଯେଉଁ ଉପପାଦ୍ୟ ଦେଲା, ମନେକର ଦେଖ ତୁମକୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇଛି, ଆମର ଯେଉଁ ରହୁଛି 10 କ୍ଲାସ୍ର ଥେଲିସ୍ ଉପପାଦ୍ୟ, ଉପପାଦ୍ୟ 1 ରହୁଛି। କ'ଣ ଲେଖିଛି ଦେଖ, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହେବେ। ଏଇ ଯେଉଁ ଉପପାଦ୍ୟ ଦେଇଛି, ଯେଉଁ ଲାଇନ୍ ଦେଇଦେଉଛି, ସେ ଲାଇନ୍ରୁ ତୁମେ ଦତ୍ତ ପାଇଯିବ ଆଉ ପ୍ରାମାଣ୍ୟ ମଧ୍ୟ ପାଇଯିବ। କ'ଣ ପାଇଯିବ? ଦତ୍ତ ପାଇଯିବ, ପ୍ରାମାଣ୍ୟ ପାଇଯିବ। ଦତ୍ତ ହେଉଛି 1 ମାର୍କ, ପ୍ରାମାଣ୍ୟ ହେଉଛି 1 ମାର୍କ ନିଶ୍ଚିତ, ଆଉ ଚିତ୍ର ମଧ୍ୟ ଗୋଟେ ପାଇଯିବ। ଦେଖ, ଏ ଯେଉଁ ଉପପାଦ୍ୟ ଦେଇଛି, ସେ ଉପପାଦ୍ୟ ଦେଖ, ଗୋଟେ ତେବେ ବୋଲି ଗୋଟେ ୱାର୍ଡ଼ ଅଛି। କ'ଣ ଅଛି? ତେବେ କିମ୍ବା କମା, ଯେକୌଣସି ଉପପାଦ୍ୟ ଦେଇଥିବ ସେଠି ଗୋଟେ ତେବେ ଥିବ, ନହେଲେ ଗୋଟେ କମା ଥିବ। ମନେ ରଖ, ସେଠି କ'ଣ ଥିବ? ତେବେ ଥିବ, ନହେଲେ କମା ଥିବ। ଯେଉଁଠି ତେବେ ଥିବ ଆଉ ଯେଉଁଠି କମା ଦେଇଥିବ, ଫାଷ୍ଟରୁ ସେତିକି ପର୍ଯ୍ୟନ୍ତ କ'ଣ ହେଉଛି? ଦତ୍ତ। ଫାଷ୍ଟରୁ କମା ବା ତେବେ ପର୍ଯ୍ୟନ୍ତ ହେଉଛି କ'ଣ? ଦତ୍ତ। ବୁଝିପାରିଲ? ଆଉ ଥରେ କହୁଛି, ଫାଷ୍ଟ ସେ ଯେଉଁ ଦେଇଥିବ ଉପପାଦ୍ୟ, ଫାଷ୍ଟରୁ କମା ପର୍ଯ୍ୟନ୍ତ ବା ସେ ଯେଉଁ ତେବେ ଥିବ, ଯାହା ଥିବ ସେଇଟା ହେଉଛି ଦତ୍ତ। ଆଉ ସେ ଦତ୍ତକୁ ତୁମେ କ'ଣ କରିବ? ଚିତ୍ର ଆକାରରେ କିମ୍ବା ସିମ୍ବଲ ଆକାରରେ ଲେଖିଦେବ, ସେଇଟା ହେଉଛି ଦତ୍ତ। 1 ମାର୍କ ଗ୍ୟାରେଣ୍ଟି, 1 ମାର୍କ ଦତ୍ତରେ ତୁମକୁ ମିଳିବ। ଯଦି କିଛି ନ କରି ଜଣେ ଦତ୍ତ ଲେଖିଦେଉଛି, ତେବେ ତାକୁ 1 ମାର୍କ ମିଳୁଛି। ବୁଝିପାରୁଛ? ତେବେ ତାପରେ ପଏଣ୍ଟ କ'ଣ ହେଉଛି? ପ୍ରାମାଣ୍ୟ। ହେଲା, ସେ ଆଉ ଗୋଟେ କଥା ମନେ ରଖ, ଦତ୍ତ ଯେଉଁ ଲେଖିବ, ଦତ୍ତ ସାଇଡ଼୍ରେ ଗୋଟେ ଚିତ୍ର କରିବ। ଚିତ୍ରଟା ତ୍ରିଭୁଜ ହେଇଥିବ ତ୍ରିଭୁଜ କରିବ, ଚତୁର୍ଭୁଜ ଚତୁର୍ଭୁଜ କରିବ, ଯେଉଁ ଚିତ୍ର ଦେଇଥିବ ସେ ଚିତ୍ର ତୁମେ କରିବ ନିଶ୍ଚିତ। ଚିତ୍ର ହେଇଗଲା 1 ମାର୍କ, 1 ମାର୍କ, 2 ମାର୍କ, କ୍ଲିଅର। ଦେନ୍ ରହୁଛି ପ୍ରାମାଣ୍ୟ। କ'ଣ? ପ୍ରମାଣ ନୁହେଁ, ପ୍ରାମାନ୍ୟ। କ'ଣ ହେଉଛି? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ଯେଉଁ ତେବେ ଛାଡ଼ିଥିଲେ, ତେବେ ପରେ ଯେଉଁ ନେକ୍ସଟ ୱାର୍ଡ଼ ରହୁଛି, ତେବେ ପରେ ଯେଉଁ ନେକ୍ସଟ ରହୁଛି, ସେଇଟା କ'ଣ ହେଉଛି? ପ୍ରାମାଣ୍ୟ। କ'ଣ ହେବ? ତେବେ, ତେବେ ପରେ ଯାହା ରହୁଛି ସେଟା ହେଉଛି ପ୍ରାମାଣ୍ୟ। ସେଟାକୁ ତୁମେ ଡାଇରେକ୍ଟ ଲେଖିପାରିବ ଥିଓରି ଆକାରରେ, ନହେଲେ ତାକୁ ତୁମେ ନମ୍ବର ୱାଇଜ୍ ବା ସିମ୍ବଲ ୱାଇଜ୍ ଲେଖିପାରିବ, ABC ଦେଇକି ବା ତୁମେ ଡାଇରେକ୍ଟ ଥିଓରି ଲେଖିଦେଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସେଟା ହେଉଛି କ'ଣ? 1 ମାର୍କ। କେତେ ମାର୍କ ହେଇଗଲା? 3 ମାର୍କ। ଦେନ୍ ରହୁଛି ଇମ୍ପୋର୍ଟାଣ୍ଟ ଅଙ୍କନ, ତା ସହିତ ପ୍ରମାଣ। ଏଇ ଯେଉଁ ପ୍ରାମାଣ୍ୟକୁ ତୁମେ ପ୍ରମାଣ କରିବ, ପ୍ରାମାଣ୍ୟକୁ ତୁମେ ପ୍ରମାଣ କରିବ, ସେଇଟା ହେଉଛି 2 ମାର୍କ। ବୁଝିପାରିଲ? ଯେଉଁ ପ୍ରାମାଣ୍ୟ ଲେଖି ପ୍ରମାଣ ଲେଖିବ, ପ୍ରାମାଣ୍ୟକୁ ପ୍ରମାଣ କରିବ। ପ୍ରାମାଣ୍ୟ କ'ଣ? ଦତ୍ତ ଦେଇଥିବ, ଦତ୍ତକୁ ନେଇକି ପ୍ରାମାଣ୍ୟକୁ ପ୍ରମାଣ କରିବାଟା ହେଉଛି ପ୍ରମାଣ ଲେଖିବ। ତେବେ ଏଇ ଯେଉଁ ଲେଖିବ ଏଇଟା ହେଉଛି 2 ମାର୍କ। ଟୋଟାଲ ହେଇଗଲା 5 ମାର୍କ ଥିବ 5 ମାର୍କ, ନହେଲେ ଟୋଟାଲ 7 ମାର୍କ ଥିବ 7 ମାର୍କ। ବୁଝିପାରିଲ ନା ବୁଝିପାରିଲନି? ଯଦି 5 ମାର୍କ ରହୁଛି 5 ମାର୍କ, ନହେଲେ 7 ମାର୍କ ରହୁଛି 7 ମାର୍କ। ତେବେ ଆଉ ଥରେ କହି ରଖୁଛି, ଯେଉଁଟା ଦେଇଥିବ ସେଥିରେ ତୁମେ ଦତ୍ତ ପ୍ରାମାଣ୍ୟ ପାଇଯିବ, ଚିତ୍ରଟା ବି ପାଇଯିବ। ଦତ୍ତ ପ୍ରଥମରୁ ତେବେ ବା କମା ପର୍ଯ୍ୟନ୍ତ ହେଉଛି ଦତ୍ତ, ତେବେଠୁ ଲାଷ୍ଟ ପର୍ଯ୍ୟନ୍ତ ହେଉଛି କ'ଣ? ପ୍ରାମାଣ୍ୟ। ଆଉ ଦତ୍ତରୁ ତୁମର ପ୍ରମାଣ ବାହାରିଯିବ। ବୁଝିପାରିଲ? ସେ ଆକାରରେ ତୁମେ ସିମ୍ବଲ ବାଇ ଚିତ୍ର କରିଦେଇପାରିବ। ଏମିତି ତୁମେ ସବୁ ଉପପାଦ୍ୟକୁ, ଉପାଦ୍ୟ ଦେଇଦେଇଥିବ, ଉପାଦ୍ୟ ଘୋଷିବାକୁ ଦରକାର ନାହିଁ। ଉପାଦ୍ୟ ଦେଇଥିବ, ସେ ଉପାଦ୍ୟ ତୁମେ ଟିକେ ଖାଲି ମନେ ରଖିଥିବ ତା ପ୍ରମାଣଟା କ'ଣ ରହୁଛି, ତାହେଲେ ତୁମେ ଦତ୍ତ ପ୍ରାମାଣ୍ୟ ଲେଖିଦେଇପାରିବ। ପ୍ରମାଣ କେବଳ ମନେ ରଖିଲେ ତୁମେ କରିଦେଇପାରିବ। ବୁଝିପାରୁଛ? ତେବେ ପିଲାମାନେ କହି ରଖୁଛି, 10th class exam, 10th କ୍ଲାସ୍ର SA1 ପାଇଁ ଯେତିକି ରହୁଛି କ'ଣ ଉପପାଦ୍ୟ ରହୁଛି, ସବୁ ଉପପାଦ୍ୟ ମୁଁ ଗୋଟି ଗୋଟି କରିକି ଭିଡ଼ିଓରେ ଆଲୋଚନା କରିବି। ଆଉ ଏମିତି ଭାବେ ଆଲୋଚନା କରିବି, ତୁମେ ମନେ ରଖିବ ହିଁ ରଖିବ, ନିଶ୍ଚିତ ମନେ ରଖିବ। ଆଉ ଥରେ କହୁଛି, ଦଶମ ଶ୍ରେଣୀ SA1 ଏକ୍ଜାମ୍ର ଯେତିକି ଉପପାଦ୍ୟ ତୁମର ଅଛି, ସବୁ ଉପପାଦ୍ୟ ଗୋଟି ଗୋଟି କରିକି ମୁଁ ଆଲୋଚନା କରିବି, ହେଲା? ଆଉ ମନେ ରହିବ ହିଁ ରହିବ। ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତି ଉପପାଦ୍ୟ କ୍ଲାସ୍କୁ କାଇଣ୍ଡଲି ପୁରା ମାନେ ଇଏ ଭାବରେ ଧ୍ୟାନ ସହକାରେ ସବୁ ଉପପାଦ୍ୟକୁ ଦେଖ, ପ୍ରାକ୍ଟିସ୍ ମଧ୍ୟ କର। ନିଶ୍ଚିତ ତୁମର 5ରୁ 5 କି 7ରୁ 7 ରହିବ ହିଁ ରହିବ, ଗ୍ୟାରେଣ୍ଟି। ତେବେ ଆଉ ଥରେ କହି ରଖୁଛି, ଆମେ ଆମ ଚ୍ୟାନେଲରେ ଫ୍ରି ଲାଇଭ୍ କ୍ଲାସ୍ କରୁଛୁ ଆଉ ଟେଲିଗ୍ରାମରେ ମଧ୍ୟ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରୁଛୁ ପିଲାମାନଙ୍କ ସହିତ। ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନ, ତୁମେ ବହୁତ ବଡ଼ ଭୁଲ କରୁଛ। ଜଲ୍ଦି ଟେଲିଗ୍ରାମରେ ଜଏନ୍ ହେଇଯାଅ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ ହେଇଯାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇଭ୍ କ୍ଲାସ୍ର ସୁବିଧା ଉଠାଅ, ଫାଇଦା ଉଠାଅ। ରହୁଛି, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ଜୟ ଜଗନ୍ନାଥ।